ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ଆଜି କେତେ ବଡ଼ ପବିତ୍ର ଦିନ ଅଛି ଆମ ଭାରତବର୍ଷର। ଏତେ ସୁନ୍ଦର ଦିନରେ ଆପଣମାନଙ୍କୁ ମୁଁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆନ୍ତରିକ ଭରା ଖୁସି ମନରେ ମୁଁ ଆପଣମାନଙ୍କୁ ସ୍ନେହ ଶ୍ରଦ୍ଧା ଆପଣମାନଙ୍କୁ ଦେଇଦେଉଛି। ତ ଆପଣମାନେ ବି ଆପଣଙ୍କର ଆଶୀର୍ବାଦ ମୋ ଉପରେ ଦିଅନ୍ତୁ, ଯେଉଁଥିରେ କି ମୁଁ ୟୁଟ୍ୟୁବରେ ବହୁତ ଗ୍ରୋ କରେ। ତ ଚାଲନ୍ତୁ ଦେଖିବେ, ଆଜି ହୋଲିରେ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ମିଠା ରେସିପି ନେଇକି ଆସିଛି ଆଉ ବହୁତ ଥଣ୍ଡାଇ ରେସିପିଟା ଅଛି ସେଇଟା। ଆସନ୍ତୁ ଦେଖିବେ ସେ ରେସିପିଟା। କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବେ ମୋ ରେସିପି। ଫ୍ରେଣ୍ଡସ୍, ମୁଁ ବାଦାମ ପିସ୍ତା କୁଲଫି ପାଇଁ କ'ଣ ନେଇଛି? ଏମିତି ମାର୍କେଟରେ ମିଳୁଛି, କୁଲଫି ମିକ୍ସ ମିଳୁଛି, ଯେକୌଣସି ବ୍ରାଣ୍ଡର ଆପଣମାନେ ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି ରଖିଛି ଫ୍ରେଣ୍ଡସ୍, କେଶର କିଛି ରଖିଛି, କ୍ଷୀର ଏଇଠି 400 ml କ୍ଷୀର ରଖିଛି। ଏତିକିରେ ମୁଁ ଆପଣମାନଙ୍କୁ କୁଲଫି କରି ଦେଖେଇବି। ଏବେ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍କୁ ଅନ୍ କରିଦେଉଛି। ଅନ୍ କରିକି କ୍ଷୀର 400 ml କ୍ଷୀରକୁ ଏଠି ବସେଇ ଦେଉଛି। ଟିକେ ଜଷ୍ଟ ଗରମ ହେଲେ ସେଥିରେ ମୁଁ ମିକ୍ସଟା ମିକ୍ସ କରିବି। ଦେଖନ୍ତୁ, ବଏଲ୍ ହେବା ଆରମ୍ଭ ହେଇଗଲା। ସେଇଥିରେ ଏ ମିକ୍ସ ପାଉଡ଼ରଟା ଆଡ଼୍ କରିଦେଉଛି। ପୁରା ଫୁଲ୍ ପ୍ୟାକେଟ୍ ହିଁ ଦେଇଦେବେ। ମନେ ରଖିଥାନ୍ତୁ, ଏଇ ପ୍ୟାକେଟ୍ଟା ଲାଗିବ 400 ml ମିଲ୍କରେ। ଆପଣ ଚାହିଁଲେ ତାକୁ ଅମୁଲରେ ବନେଇ ପାରିବେ, ଚାହିଁଲେ ତାକୁ ଗାଈ କ୍ଷୀରରେ ବନେଇ ପାରିବେ। ତାକୁ ଭଲ ଭାବରେ ଗୋଳେଇବେ। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଜୋରେ ହାଇ ଫ୍ଲେମ୍ ଦେବେନି। ତାକୁ ଫୁଟିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ ଫ୍ରେଣ୍ଡସ୍। ସେ ଫୁଟିଲେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ଟା କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରେଡ଼ି ହେଇଗଲା, ପୁରା ଥିକନେସ୍ ଆସିଗଲା। ମୁଁ ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ତାକୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଥଣ୍ଡା ହେଲା ପରେ ମୁଁ ତାକୁ ଷ୍ଟାଣ୍ଡରେ ଦେବି। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ ମୋ ଭିଡ଼ିଓଟାକୁ କମ୍ପ୍ଲିଟ୍ ଭାବରେ। ମୋର ହାଲକା ଥଣ୍ଡା ହେଇଗଲା। ସେଇଥିରେ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି, କିଛି କେଶର ଆଡ଼୍ କରିଦେଉଛି। ଦେଖନ୍ତୁ, କିଛି କେଶର ଆଡ଼୍ କରିଦେଇକି, ମୋ ପାଖରେ ଏମିତି କୁଲଫି ମେକର୍ ଅଛି, ମୁଁ ସେଇଥିରେ, ଆପଣମାନଙ୍କ ପାଖରେ ଥିବ ଯଦି ଦେବେ, ନହେଲେ ଛୋଟ ବାଉଲରେ ବି, ଛୋଟ ଭଳିଆ ଗ୍ଲାସ୍ ଯେଉଁ ଥିବ, ସେଇ ଗ୍ଲାସ୍ରେ ବି ଦେଇକି ଆପଣ ବସେଇକି କୁଲଫି ପ୍ରସ୍ତୁତ କରିପାରିବେ। ଏବେ ମୁଁ ଆପଣମାନଙ୍କୁ ଏଇଥିରେ ବାଢ଼ି ଦେଖାଉଛି। ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଏଇଭଳିଆ ହିଁ ଆଣିକି ଘରେ ବନାନ୍ତୁ, ଏମିତି ବହୁତ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର 8ଟା କୁଲଫି ପୁରା ହେଇଗଲା। ଏଥିରେ 400 ml କ୍ଷୀରରେ 8ଟା କୁଲଫି ହେଇଯିବ। ଦେଖନ୍ତୁ, ଏମିତି ଦେଇ ମୁଁ କେଶର ଗୋଟେ ଗୋଟେ ଆଡ଼୍ କରିଦେଲି। ତାପରେ ତାର କଭର୍ ଗୁଡ଼ିକ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାର କଭର୍ ଗୁଡ଼ିକ ପୁରା ଦେଇଦେଲି। ଦେଇସାରିଲା ପରେ 4 ଘଣ୍ଟା ପୁରା ଡିପ୍ ଫ୍ରିଜ୍ରେ ବସେଇଦେବି। ତାପରେ ମୁଁ ଆପଣମାନଙ୍କୁ 4 ଘଣ୍ଟା ପରେ ତାର ଲୁକ୍ସଟା ଦେଖେଇବି। ଆସନ୍ତୁ ଦେଖିବା ଆମର କେତେ କମ୍ପ୍ଲିଟ୍ ହେଇଗଲା 4 ଘଣ୍ଟା ପରେ। ଟିକେ ଟିକେ ରଖିଦେବି, 2ରୁ 3 ମିନିଟ୍ ବାହାରେ ରଖିଦେବି, ନହେଲେ ସେ ବାହାରିବନି, ପୁରା ଟାଇଟ୍ ଅଛି। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। 2ରୁ 3 ମିନିଟ୍ ପରେ ମୁଁ ତାର କଭର୍ ଗୁଡ଼ା ସବୁ କାଢ଼ି ଦେଉଛି। ପୁରା ବଢ଼ିଆ ଭାବରେ ହେଇଯାଇଛି। ଏମିତି ସମସ୍ତ କଭର୍ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ହେଇଯାଇ। ତାପରେ ତାକୁ ମୁଁ ଓଲଟେଇ ଦେଉଛି। ଟିକେ ସମୟ ପରେ ମୁଁ ତାକୁ ଦେଖିବେ, ବାହାରିଯିବ କେତେ ସୁନ୍ଦର ଭାବରେ। ଦେଖିଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ସିଏ ବାହାରି ଆସିଲା। ତାପରେ ମୁଁ ଆପଣମାନଙ୍କୁ କାଟୁଛି। ପୁରା ରାବିଡ଼ି ଟେଷ୍ଟ ହେବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ତାକୁ ଘରେ ଟ୍ରାଏ କରନ୍ତୁ। ଆଜି ହୋଲିରେ ତ ଆପଣ ଆଗରୁ ସିନା ଦେଖିଥିଲେ ଭିଡ଼ିଓଟା, ଆଜି କରିଥାନ୍ତେ। ମୁଁ ତ ଅଲରେଡ଼ି ବନେଇ ଦେଇଛି ସକାଳୁ। ଟିକେ ରହିଗଲାଣି ବୋଲି ହେଇଗଲା, ଟିକେ ଡ୍ରାଏ ହେଇଯାଇ, ମାନେ ମେଲ୍ଟ ହେଇଗଲା। ବହୁତ ସୁନ୍ଦର ଲୁକ୍ସ ଦେଖନ୍ତୁ। ଟିକେ କେଶର ତା ଉପରେ ଦେଇଦେଉଛି।
ଦେଖିଲେ ଫ୍ରେଣ୍ଡସ୍, ମୋ ଦ୍ୱାରା କେତେ ସହଜ ଭାବରେ ମୁଁ ଆପଣମାନଙ୍କୁ ଦେଖେଇଦେଲି କୁଲଫି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖରେ ପୁଣି ପହଞ୍ଚିଯିବି ନୂଆ ଏକ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, take care.